ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ପ୍ରଥମେ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରଯୋଜିତ ବ୍ୟକ୍ତି ଓ ଅଭିବ୍ୟକ୍ତି କାର୍ଯ୍ୟକ୍ରମକୁ ଅଭିବାଦନ ଜଣାଉଛି। ତା ସହିତ ବସନ୍ତ ମାଝୀଙ୍କର ଏ ପ୍ରୟାସକୁ ସାଧୁବାଦ ଜଣାଉଛି। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଜଣାଇବା ସହିତ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବିଗତ 2019 ଶେଷାର୍ଦ୍ଧରୁ ଆମେ ଗୋଟିଏ କାକୁସ୍ଥ ପକ୍ଷୀର ଜୀବନ ବିତାଉଛେ। ଜୀବନ ସହ ସଂଘର୍ଷ କରି, ଢୋକେ ପିଇ ଦଣ୍ଡେ ଜି ଆଳରେ ସଂଘର୍ଷ କରି ବଞ୍ଚିଛେ। ପିଲାଟି ଦିନରୁ ଏ ଯାବତ୍ ଅନେକ ସଂକ୍ରାମକ ରୋଗ ବିଷୟରେ ଆମେ ପଢିଛେ ଓ ଜାଣିଛେ, ଯଥା ବସନ୍ତ, ହଇଜା, ଇନଫ୍ଲୁଏଞ୍ଜା, ସ୍ୱାଇନ୍ ଫ୍ଲୁ, ହାଡ଼ଫୁଟି, ମିଳିମିଳା। ବିଜ୍ଞାନର ଅଗ୍ରଗତି ଫଳରେ, ନୂତନ ଔଷଧର ଉଦ୍ଭାବନ ଫଳରେ ଏ ବିଶ୍ୱରେ ମହାମାରୀ କବଳରୁ ମୁକ୍ତ ହୋଇଥିଲା। ହେଲେ 2000 ମାର୍ଚ୍ଚ ମାସରୁ ଭାରତରେ ନୂଆ ଭୂତାଣୁ କରୋନାର ଅନୁପ୍ରବେଶ ସବୁଠାରୁ କଷ୍ଟ ଓ ସଂଘର୍ଷମୟ ଜୀବନ ବ୍ୟତୀତ କରିଛେ। Lockdown, shutdown, quarantine, ambulance, medical ଆମ ପାଖରେ ନୀତିଦିନର ଖବରକାଗଜ ପାଲଟିଗଲା। ତା ସହିତ ସାମାଜିକ ଦୂରତା, ମୁହଁରେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଅତି ଆବଶ୍ୟକତା ନହେଲେ ବାହାରକୁ ନ ଯିବା, ବାହାରକୁ ଯାଇ ଘରକୁ ପ୍ରବେଶ କଲେ ସାନିଟାଇଜର ବ୍ୟବହାର କରିବା, ସର୍ବମୋଟ ସ୍ୱଚ୍ଛତା ହିଁ ସୁସ୍ଥତାର କାରଣ ବୋଲି ନିଜକୁ ଧରି ନେଇଥିଲେ। କରୋନାର ପ୍ରଥମ ଲହର ସହିତ ନୂଆ ନୂଆ ପରିଚୟ ଆମ ଭିତରେ ଭୟ ଓ ଉତ୍ତେଜନା ସୃଷ୍ଟି କରିଥିଲା। କାରଣ ରୋଗ ତ ରୋଗ, କରୋନା ରୋଗର ସଂକ୍ରମଣ ଏତେ ଭୟାବହ ଥିଲା ଯେ ଆମ ଭିତରୁ ଅନେକ ଚିହ୍ନା ମୁହଁ ଠୋ ଠା ହୋଇ ପ୍ରାଣ ଛାଡ଼ିଦେଲେ। ସେମାନଙ୍କୁ ବଞ୍ଚେଇବାର ଶତ ପ୍ରୟାସ ପରେ ବି ଟୀକା ବା ଇଞ୍ଜେକ୍ସନର ଚାହିଦା ବଜାରରେ ଉପଲବ୍ଧ ନଥିବାରୁ ଅନେକଙ୍କ ଜୀବନ କରୋନାର ଶିକାର ପାଲଟିଗଲା। ତା ସହିତ କରୋନା ରୋଗୀର ପାଖ ମାଡ଼ିବାକୁ ମଧ୍ୟ ନିଷେଧ କରାଗଲା। ଫଳରେ ନିଜ ସମ୍ପର୍କୀୟ ବି କରୋନା ରୋଗୀର ପାଖ ମାଡ଼ିଲେନି। ବାପା ଜାଣିଲାନି ପୁଅର ମୃତ୍ୟୁ ଖବର, ପୁଅ ଜାଣିଲାନି ମୃତ୍ୟୁ ଖବର ବାପାର, ମା ଜାଣିଲାନି ଝିଅର, ଝିଅ ଜାଣିଲାନି ମାର। ପାଖ ପଡୋଶୀ କେହି ବି ଜାଣିପାରିଲେନି କେହି କାହାର ମୃତ୍ୟୁ କଥା। ଛୁଇଁବା ତ ଦୂରର କଥା, ଦେଖି ବି ପାରିଲେନି। ଛୁଆମାନେ ବାପା ମା ଛେଉଣ୍ଡ ହୋଇଗଲେ, ଯାହାକି କଳିଙ୍ଗ ଯୁଦ୍ଧର ବିଭୀଷିକା ଠାରୁ କମ ପ୍ରକୋପ ଦେଖାଇ ନଥିଲା। ସଟଡାଉନ, ଲକଡାଉନ ଫଳରେ ବେରୋଜଗାର, ଅଭାବ ଅନାଟନ ଲାଗି ରହିଲା। ଅଫିସରେ ତାଲା ଲାଗି ରହିଲା। ଫଳରେ ଅନେକ ଲୋକ ତାଙ୍କର ଜୀବିକା ହରାଇଲେ। ମଝିରେ କିଛି ଦିନ ଲକଡାଉନ, ସଟଡାଉନ କୋହଳ ହୋଇ କିଛି ଦିନ ସାଧାରଣ ଭାବେ ଜୀବନଯାପନ ବ୍ୟତୀତ କରିଛେ କି ନାହିଁ, ପୁଣି ଆସିଲା କରୋନାର ଦ୍ୱିତୀୟ ଲହର। ଏଥର ମଣିଷ ସମାଜ ସାମ୍ନାରେ ଗୋଟିଏ ମୁଖ୍ୟ ଚ୍ୟାଲେଞ୍ଜ ହୋଇପଡ଼ିଲା ଅମ୍ଳଜାନର ଅଭାବ। ଧନ ଅଛି, ଲୋକବଳ ଅଛି, ଅଥଚ ଅମ୍ଳଜାନ ଅଭାବରେ ରୋଗୀଟି ଛଟପଟ ହୋଇ ମୃତ୍ୟୁବରଣ କରିଛି। କି ଦୟନୀୟ ସତରେ ଏ ଏକ୍ମୋ ଚିକିତ୍ସା, ଯାହା ଏତେ ବ୍ୟୟବହୁଳ ଯେ ସାଧାରଣ ମଣିଷଟିଏ କେବେ ସାହସ ବି କରିପାରିବ ନାହିଁ ଏ ଚିକିତ୍ସା ପାଇଁ। ତାକୁ ଏ ଚିକିତ୍ସା ପାଇଁ ଚେନ୍ନାଇ କିମ୍ବା କଲିକତା ଏୟାର ଆମ୍ବୁଲାନ୍ସରେ ପଠାଇବାକୁ ପଡୁଥିଲା। ଭଗବାନ, କି ବିଷମ ସମସ୍ୟା ଦେଇ ଏ ସମୟ ଗତି କରୁଛି। ଯୁଦ୍ଧକାଳୀନ ଭିତ୍ତିରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଯୋଗାଇ ଦିଆଗଲା କରୋନା ଟୀକା, ଯାହାକୁ 18ରୁ 45 ବର୍ଷର ସବୁ ଜନସାଧାରଣ ପ୍ରଥମ ଓ ଦ୍ୱିତୀୟ ଡୋଜ ନେଇ ଏବେ ଟିକେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ତଥାପି ଦୂରେଇ ଯାଇନି ଏ ବିଭୀଷିକା। ପୁଣି ଥରେ ତୃତୀୟ ଲହରକୁ ସାମ୍ନା କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଲେଣି। କରୋନା ଛୋଟ ବଡ, କବି, ବୁଦ୍ଧିଜୀବୀ ସମସ୍ତଙ୍କୁ କରାୟତ୍ତ କରିଛି। କେହି ମୁକ୍ତି କି ଛାଡ଼ ପାଇନାହାନ୍ତି। ମଶାଣିର କୋଳାହଳମୟ ପରିବେଶ ଦେଖିଦେଲେ ଲାଗୁନଥିଲା ସେଠି କିଏ ଗରିବ, କିଏ ଧନୀ, କିଏ କବି, କିଏ ବୁଦ୍ଧିଜୀବୀ, କିଏ ମନ୍ତ୍ରୀ, କିଏ ବଡ ଲୋକ, ଏସବୁ କିଛି ବି ଜଣା ପଡୁନଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମକୁ ବୁଦ୍ଧିଜୀବୀ ହିସାବରେ ଧୈର୍ଯ୍ୟ ଧରି ରଖିବାକୁ ପଡିବ। ଏବେଠାରୁ ପରିବେଶର ସୁରକ୍ଷା ପ୍ରତି ମନୋନିବେଶ କରି ଭବିଷ୍ୟତ ବଂଶଧରମାନଙ୍କୁ ରୋଗଶୂନ୍ୟ ସମାଜଟିଏ ଗଢି ତୋଳିବାର ସ୍ୱପ୍ନ ଦେଖିବାକୁ ହେବ। ମଣିଷ ଯାଇ ଚନ୍ଦ୍ରରେ ଜାଗା କିଣିଲାଣି, ମଙ୍ଗଳ ଗ୍ରହରେ ପାଦ ଦେଲାଣି, ଅଥଚ ସାମାନ୍ୟ ଭୂତାଣୁ ପାଖରେ ନିଜର ପରାଜୟ ସ୍ୱୀକାର କଲାଣି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରୁ ନିଜକୁ, ସମାଜକୁ ରକ୍ଷା କରିବାକୁ ହେଲେ ଜଣେ କବି ଓ ବୁଦ୍ଧିଜୀବୀ ହିସାବରେ ଏତିକି କହିବି ଯେ ସମୟକୁ ନେଇ ଆମକୁ ଚାଲିବାକୁ ପଡିବ। ସମୟ ସହିତ ତାଳ ଦେଇ ଆମକୁ ସବୁବେଳେ ଚାଲିବାକୁ ପଡିବ।
ମୁହଁରେ ତୁଣ୍ଡି ବାନ୍ଧି, ବାରମ୍ବାର ହାତ ଧୋଇ, ସାମାଜିକ ଦୂରତା ଏବଂ ଟୀକାକରଣ ଦ୍ୱାରା ଆମେ ମଧ୍ୟ ଦିନେ କରୋନା ସହ ସଂଗ୍ରାମ କରି ଜିତି ପାରିବା। ହଜେଇଥିବା ଦିନ, ଦୁର୍ବଳ ଅର୍ଥନୀତି, ପ୍ରଗତିରେ ଅନ୍ତରାୟ ସୃଷ୍ଟି କରିଥିବା ଦିନଗୁଡ଼ିକୁ ଫେରି ପାଇବା। ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଏ ସମୟ ଦିନେ ଚାଲିଯିବ। ବାସ୍ତବିକ ଏ ସମୟ ଦିନେ ଚାଲିଯିବ, ଗୋଟେ ନୂଆ ସକାଳ ଆସିବ, ଯୋଉ ସକାଳ ସିନ୍ଦୁରା ଫାଟିଲା ବେଳକୁ ସମସ୍ତେ ହସୁଥିବା। ପୁଣି ଥରେ କର୍ମଯୋଗୀ ହୋଇ କାମରେ ଲାଗିବା। ନଥିବ କରୋନାର ଭୟ, ସମାଜ ହୋଇଥିବ ନିର୍ଭୀକ, ମଣିଷ ହୋଇଥିବ ନିରୋଗ, ପୃଥିବୀ ହୋଇଥିବ ମଧୁମୟ। ଧନ୍ୟବାଦ।